ରବି, କହିବ ଟିକେ କଣ ତୁମର ସବୁ କାର୍ଯ୍ୟକ୍ରମ? ଚାଷବାସ ସରିଗଲାଣି?
ଚାଷବାସ ତ ସବୁ କାମ ସରିଲାଣି। ତଥାପି ଆଉ ଲାଷ୍ଟ ସାର ଟିକେ ଟିକେ କୋଉଠି କେମିତି ପଡିବ। ଆଉ ତାପରେ
କୋଉ ସାର ସବୁ ପକଉଛ?
ଆମେ ପକେଇଲୁ ଏ ଯୋଉ ଭାରତ ୟୁରିଆ, ଭାରତ ଗ୍ରୁମର।
ହଁ, ଦୁନିଆ ନୂଆ ନୂଆ ସାର ସବୁ ବାହାରୁଛି।
ଏ ବର୍ଷ ବାହାରିଛି ଭାରତ।
କିନ୍ତୁ ତା ଅପେକ୍ଷା ଆମର ଏ ଜୈବିକ ଖତ ପକେଇଲେ ଟିକେ ଭଲ ହୁଅନ୍ତା ଯେ, ଖତ ଆଭେଲେବୁଲ ନାହିଁ ଆଉ।
ଖତ ତ ଗୋରୁ ଗାଈ ସେ ତ ଆଉ ନାହାନ୍ତି, ବଳଦ ତ ସବୁ ହଟିଗଲେ, ଟ୍ରାକ୍ଟରରେ କାମ ହେଲା। ଆଉ ତଥାପି ଆମେ କିଣିକିରି, ଯୋଉମାନେ ଗାଈ ରଖିଛନ୍ତି ତାଙ୍କଠୁ ଖତ କିଣିକିରି ନେଇକିରି ପକଉଛୁ। ସଫିସିଏଣ୍ଟ ଆଉ ପାଉନୁ, ତଥାପି ଯେତିକି ପାଉଛୁ ସେତିକି ପକଉଛୁ।
ହୁଁ ହୁଁ ତାହେଲେ ଚାଷ ଏମିତି ଚାଲିଛି ଆଉ। ହଁ, ଆଉ ଏପଟେ ଦେଖନ୍ତୁ, ଆମର ଗାଁର ଆଉ ଜଣେ ପୁଅ ଦେବୀ ଦିଅର।